ସ୍କୁଲ ପିଲାଙ୍କ ପାଇଁ ଆସିଛି ବଡ଼ ଖବର। ସ୍କୁଲ ଖୋଲିବାକୁ ଯାଉଛି ଏହି ତାରିଖ ଦିନ। ସ୍କୁଲ ଖୋଲିବା ପରେ ନିୟମ ଗୁଡ଼ିକ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣି ରଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମଙ୍ଗଳବାର ଖୋଲିବ ସ୍କୁଲ। ପ୍ରଥମରୁ ଦିଆଯିବ ମଧ୍ୟାହ୍ନ ଭୋଜନ। ରୋଷେଇ ପୂର୍ବରୁ ସାମଗ୍ରୀ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଖୋଲିବା ପ୍ରଥମ ଦିନ ଦିଆଯିବ ମଧ୍ୟାହ୍ନ ଭୋଜନ। ଆଉ କ'ଣ ରହିଛି ନିୟମ ଗୁଡ଼ିକ, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆପଣମାନେ ସୂଚନା ପାଇଯିବେ। ଆଉ ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ପିଏମ୍ ପୋଷାକ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ରାୟର ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, ଖରାଛୁଟି ପରେ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବା ପାଇଁ ଯାଉଛି। ସ୍କୁଲରେ ଖୋଲିବାର ପ୍ରଥମ ଦିନରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀର ପିଲାଙ୍କୁ ପିଏମ୍ ପୋଷାକ କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଇଛି। ତେଣୁ ସ୍କୁଲ ଆସୁଥିବା ସମସ୍ତ ପିଲାଙ୍କୁ ସେମାନଙ୍କର ଅଧିକାରରୁ ଯେପରି ବଞ୍ଚିତ ନ ହୁଅନ୍ତି, ତାଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି। ଏପରିକି ଖରାଛୁଟିରେ ଅବ୍ୟବହୃତ ହୋଇଥିବା ରହିଥିବା ମଧ୍ୟାହ୍ନ ଭୋଜନ ଚାଉଳ, ତେଲ, ମସଲା, ଡାଲି, ସୋୟାବଡ଼ି ସମେତ ଅନ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ସହ ଫିମ୍ପି ହୋଇଥିବା ଆଶଙ୍କା ରହିଛି। ତେଣୁ ସ୍କୁଲ କର୍ତ୍ତୃପକ୍ଷ ପାଚିକାଙ୍କୁ ରୋଷେଇ ସାମଗ୍ରୀ ହସ୍ତାନ୍ତର କରିବା ପୂର୍ବରୁ ଯାଞ୍ଚ କରିବାକୁ କୁହାଯାଇଛି। ଖାଦ୍ୟ ରୋଷେଇ ବେଳେ ସ୍ୱଚ୍ଛତା ଓ ପରିଚ୍ଛନ୍ନତାକୁ ଧ୍ୟାନ ଦେବାକୁ କୁହାଯାଇଛି। ଏହାକୁ ସିଆର୍ସିସି ଓ ବିଓଙ୍କୁ ମଧ୍ୟ ନିୟମିତ ଯାଞ୍ଚ କରିବାକୁ କୁହାଯାଇଛି। ଏନେଇ ଭର୍ଚୁଆଲ ବୈଠକରେ ଆଲୋଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ 18 ତାରିଖରେ ଖୋଲିବାକୁ ଯାଉଛି ସ୍କୁଲ, ଯାହାକି ମଙ୍ଗଳବାର ଦିନ ସ୍କୁଲ ଖୋଲିବ। ପ୍ରଥମରୁ ଦିଆଯିବ ମଧ୍ୟାହ୍ନ ଭୋଜନ। ତେବେ ଆଗକୁ ଆପଣମାନେ ଏଭଳି ଖବର ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କ ସ୍କୁଲ ଷ୍ଟୁଡେଣ୍ଟ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ସେମାନଙ୍କୁ ପିଏମ୍ ପୋଷାକ ରାଜ୍ୟ ନୋଡାଲ ଅଫିସରକୁ ରଘୁରାମ ଆର୍ ରାୟର ଚିଠି କରିଛନ୍ତି ଏବଂ ଆପଣମାନଙ୍କୁ ଏହାର ସୁବିଧା ମଧ୍ୟ ମିଳିବ। ଏସବୁ ଆପଣମାନେ ଜାଣିପାରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।